ତେଜିଲା ଟ୍ରକ ଡ୍ରାଇଭର ମହାସଂଘ ଆନ୍ଦୋଳନ। ହିଟ୍ ଆଣ୍ଡ ରନ୍ ମାମଲାରେ 10 ବର୍ଷ ଜେଲ ଦଣ୍ଡାଦେଶ ପ୍ରତ୍ୟାହାର ଦାବିରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସର୍ବଭାରତୀୟ ସ୍ତରରେ ଟ୍ରକ ଡ୍ରାଇଭର ମହାସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛି। ଫଳରେ ପେଟ୍ରୋଲ, ଡିଜେଲ ସମେତ ଆନ୍ତରାଜ୍ୟ ପରିବହନ ଠପ୍ ହେବାକୁ ଯାଉଛି। ଗତକାଲି ଡ୍ରାଇଭର ମହାସଂଘର 6ଟି ଫେଡେରେସନ ଦିଲ୍ଲୀରେ ବୈଠକ କରିଥିଲେ। ବୈଠକ ପରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହୋଇନପାରିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ।
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ହିଟ୍ ଆଣ୍ଡ ରନ୍ ଆଇନ ଅଣାଯାଇଛି, ତାକୁ ଭୁବନେଶ୍ୱରରେ ମଧ୍ୟ ବିରୋଧ କରୁଛନ୍ତି ଡ୍ରାଇଭରମାନେ। ଆମେ ବର୍ତ୍ତମାନ ଆଳୁଗୋଦିରେ ଅଛୁ, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଇନ ଆଣିଛନ୍ତି, ଏ ଆଇନକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଘୋର ବିରୋଧ କରୁଛୁ, ନିନ୍ଦା କରୁଛୁ। ଏବଂ ଏ ଯେଉଁ ଡ୍ରାଇଭରଙ୍କର ଯଦି ଜଣଙ୍କ ପାଖରେ 7 ଲକ୍ଷ ଥାନ୍ତା, ତାହେଲେ ସେ କ'ଣ ଏଠି ଗାଡ଼ି ଡ୍ରାଇଭିଂ କରିପାରୁଥାନ୍ତା କି? ଷ୍ଟିୟରିଂ ଆନ୍ଦୋଳନ ହେବ, କରାଯିବ, ଏଥିରେ ଅବହେଳା ନାହିଁ। ବେଳ ପଡ଼ିଲେ ଆମେ ମାସ ମାସ ଧରିକିରି ଆମେ ଏକୁ ବିରୋଧ କରିବୁ। କେବେ କେନ୍ଦ୍ର ସରକାରଙ୍କ କଥାରେ ଆମେ ଯାଇପାରିବୁ ନାହିଁ। ଗାଡ଼ି ଚଲେଇବୁ, ସେଣିକି ଯାହା ହେବ ଦେଖାଯିବ। ଯଦିଓ ସେ ବିରୋଧ କରନ୍ତି, ତାହେଲେ ଆମେ ବି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ।
ଏଇ କେନ୍ଦ୍ର ସରକାରଙ୍କ ଏଇ ଯେଉଁ ନିୟମ ଅଣାଯାଇଛି, ଆପଣ କେମିତି ଦେଖୁଛନ୍ତି?
ଏଇଟା ସାର୍ ପୁରା ଭୁଲ ନିୟମ ଆଜ୍ଞା। ଏ ନିୟମରେ ଆଜ୍ଞା ଆମେ ଚଳିପାରିବୁନି। କାରଣ ଯଦିଓ ଆଜି ଗୋଟେ ଡ୍ରାଇଭର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ କରୁଛି, ଆଜି ମାଲ ପରିବହନଠୁ ଧରିକି ଯେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ କେବଳ ଗୋଟିଏ ଡ୍ରାଇଭର, କିନ୍ତୁ ଡ୍ରାଇଭରର କିଛି ମାନ୍ୟତା ନାହିଁ। ସରକାର ଏଇ ଯେଉଁ ଆଇନ କଲେ, ଏଇଟା କେନ୍ଦ୍ର ସରକାର ଯେଉଁ ଆଇନ କରୁଛନ୍ତି ଭୁଲ ଆଇନ ଆଜ୍ଞା। ଏ ଯୋଗୁଁ ଆମେ ବିରୋଧ କରୁଛୁ, କାହିଁକିନା ଆମେ ଆଜି ଗୋଟା ଦାନା ମୁଠା ଦେଇପାରୁଛୁ, ଯେହେତୁ ଆଜି ଗ୍ରୋସରୀ ହଉ କି କଞ୍ଚା ପରିବା ହଉ, ପ୍ରତ୍ୟେକ ଜିନିଷ ଆମେ ଘରେ ବସିକି ଯେହେତୁ ପାଇପାରୁଛୁ, କେବଳ ଓନ୍ଲି ଫର୍ ଡ୍ରାଇଭରଙ୍କ ପାଇଁ। ଏ ନିୟମଟା ଆଜ୍ଞା ଭୁଲ ନିୟମ ଏଇଟା। ଏ ନିୟମରେ ଆମେ ଚଳିପାରିବୁନି ଆଜ୍ଞା।
আমি এই আইনের বিরোধী, আমি এই আইনের পুরো বিরোধী, এই আইন চলবে না।
ଆଜ୍ଞା, ଆପଣ ମଧ୍ୟ ଗାଡ଼ି ଚଲାଉଛନ୍ତି, କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି ଆକୁ ଆପଣ କେମିତି ଦେଖୁଛନ୍ତି?
वो जो नियम किया है वो लोग हम लोग विरोध करता है, वो नियम से हम लोग गाड़ी नहीं चलाने का।
आप कहाँ से आए हैं, कहाँ से गाड़ी चला रही है?
कलकत्ता से आया। ऐसा स्टीयरिंग छोड़ के घर में बैठे रहेगा, दूसरा काम करेगा, गाड़ी क्यों चलाएगा? 7 लाख रुपए घर में रहेगा तो गाड़ी क्यों चलाएगा? हम लोग खेती बाड़ी करेगा। यहाँ से कलकत्ता से उड़ीसा आता है, उड़ीसा से आंध्रा जाता है, आंध्रा से बिहार जाता है, हर जगह तो हम लोग घूमता है।
ये सेंट्रल गवर्नमेंट का ये
सेंट्रल गवर्नमेंट का जो नियम है ये लोग हम लोग नहीं मान पाएगा।
ଟମାଣ୍ଡୋରେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ କେନ୍ଦ୍ର ସରକାରଙ୍କୁ ବିରୋଧ କରୁଛନ୍ତି ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ ନିୟମ ଆଣିଛନ୍ତି, ତାକୁ ସେମାନେ ବିରୋଧ କରୁଛନ୍ତି। ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ, ସାରା ଓଡ଼ିଶାରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଡ୍ରାଇଭରମାନେ ମଧ୍ୟ ଚେତାବନୀ ଦେଉଛନ୍ତି କେନ୍ଦ୍ର ସରକାରଙ୍କୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।